ଜନ୍ମାନ୍ଧକୁ ଦୃଷ୍ଟି ପ୍ରଦାନ।
ଜଣେ ଜନ୍ମାନ୍ଧ।
ଜଣେ ଜନ୍ମାନ୍ଧକୁ ଦୃଷ୍ଟି ପ୍ରଦାନ ଏବଂ ସିଏ ଯେତେବେଳେ ଦୃଷ୍ଟି ପାଉଛି, ତାର କଥା ଆଉ ତାର ପ୍ରଚାର କି ପ୍ରକାର, ସେ ବିଷୟରେ ଆମେ ଦେଖିବା। ଜନ୍ମାନ୍ଧ ମାନେ ଜନ୍ମରୁ ଅନ୍ଧ। ସିଏ ଜନ୍ମ ହବା ପାଖରୁ ସିଏ ଆଲୋକ କଣ ଜଗତର, ଆମ ଶରୀରର ଯଦି ଆଲୋକ ଆମେ ଦେଖିପାରୁ କୋଉଠି, କାହା ମାଧ୍ୟମରେ ଆମେ ଦେଖିପାରୁ? ଆଖି ମାଧ୍ୟମରେ। ଯଦି ଆମର ଆଖି ଆମେ ବନ୍ଦ କରିଦଉ, ଚାରିଆଡ଼େ ଆମର ଅନ୍ଧାର। ଆଉ ସିଏ ଯେତେବେଳେ ଜନ୍ମ ହେଇଛି, ସିଏ ମୂଳରୁ ଅନ୍ଧ। ଯେତେବେଳେ ତା ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ସେ ଲୋକଟାକୁ ଦେଖି ପଚାରୁଛନ୍ତି କି କାହା ପାଇଁ ଅନ୍ଧ ହେଇଛି, ଇଏ ପାପ କରିଛି ନା ୟାର ବାପା ମା ପାପ କରିଛନ୍ତି ଯୋଉଥିପାଇଁ କି ସେ ଅନ୍ଧ ହେଇଛି? କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ତାଙ୍କର ଶିଷ୍ୟମାନଙ୍କୁ, କି ଏହାଠାରେ ଯେ ପ୍ରକାର ଈଶ୍ୱରଙ୍କର କର୍ମ ପ୍ରକାଶିତ ହୁଏ, ସେଥିପାଇଁ ଇଏ ଅନ୍ଧ ହେଇଛି ଏବଂ ଆଜି ମଧ୍ୟ ସେ ସୁସ୍ଥତା ପାଇବ। ଆଉ ଯୋଉଦିନ ସେ ଅନ୍ଧଟି ସୁସ୍ଥତା ପାଇଲା, ସେଦିନଟା ହେଉଛି ବିଶ୍ରାମବାର, ଅର୍ଥାତ୍ ଆଜି ପରି ଏକ ଦିନ, ଯୋଉଦିନ କି 6 ଦିନ, ସପ୍ତାହର ଅନ୍ୟ 6 ଦିନ କାର୍ଯ୍ୟ କରାଯିବ ଆଉ ସପ୍ତମ ଦିନ ବିଶ୍ରାମବାର। ସେଇଭଳି ଦିନରେ କଣ କଲେ? 4 ପଦରେ ଲେଖା ହଉଛି, ମୋର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ମତେ ଯୋଉ ପ୍ରଭୁ ପଠେଇଛନ୍ତି, ମୁଁ ତାଙ୍କର କାର୍ଯ୍ୟ କରିବା ପାଇଁ ମୁଁ ଆସିଛି। ଆଉ ଏଇଭଳି ଭାବରେ ସେ କହୁଛନ୍ତି, ମୁଁ ଯେପର୍ଯ୍ୟନ୍ତ ଜଗତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଅର୍ଥାତ୍ ପ୍ରଭୁ ଯୀଶୁ ହଉଛନ୍ତି ଜଗତର ଜ୍ୟୋତି, ଜଗତର ଲାଇଟ୍। ଆଉ ପ୍ରଭୁ ଯୀଶୁ ଯେତେବେଳେ ଅଛନ୍ତି, ସେ ଜନ୍ମାନ୍ଧ ନିଶ୍ଚିତ ଭାବରେ ସୁସ୍ଥତା ପାଇଥିବ। ଆଉ ଜନ୍ମାନ୍ଧକୁ ମଧ୍ୟ ତାକୁ କହିଲେ, ତୁମେ ଯାଅ। ତା ଆଖିରେ କଣ କଲେ ନା ମାଟିରେ ଛେପ ପକେଇଲେ। ଛେପ ପକେଇ ତାର ଦୁଇ ଆଖିରେ ସେ ଲଗେଇ ଦେଇ ତାକୁ କହିଲେ, ସିଲୋହ ବୋଲି ଗୋଟେ ପୋଖରୀ ଅଛି, ତୁମେ ଯାଅ, ସେଇ ଜାଗାରେ ଯାଇକି ତୁମେ ଧୋଇ ହେବ। ଆଉ ସେ ଯେତେବେଳେ ଧୋଇ ହେଲା, ଦେଖିଲା ତାର ଆଖି ଫିଟିଗଲା। ଆଉ ସେ ଯାହା ସେ ସାନ ବେଳୁ ଦେଖିନଥିଲା ସେଇ ଜିନିଷ ସେ ଆଲୁଅ ଦେଖିଲା, ଲୋକ ଦେଖିଲା, ଗଛ ଦେଖିଲା, ସମସ୍ତ ପ୍ରକାର ଜିନିଷ ସେ ଦେଖିବାକୁ ପାଇଲା। ଏଇ କଥା କିନ୍ତୁ ହଜମ ହେଲା ନାହିଁ କୋଉମାନଙ୍କୁ? ଫାରୁସୀମାନଙ୍କୁ, ଯିହୁଦୀମାନଙ୍କୁ। ଏଇଟା ସେମାନେ ହଜମ କରିପାରିଲେ ନାହିଁ। ତାଙ୍କର ମୂଳ ସମସ୍ୟା ହେଲା କଣ ନା ପ୍ରଭୁ ଯୀଶୁ କୋଉ ଦିନ ତାକୁ ସୁସ୍ଥତା କଲେ? ବିଶ୍ରାମବାର ଦିନ। ଆଉ ସେମାନେ ହଉଛନ୍ତି ବ୍ୟବସ୍ଥା ପାଳନ କରିବାର ଲୋକମାନେ। ମୋଶାଙ୍କର ବ୍ୟବସ୍ଥା ଯାହା ପୁରାତନ କାଳରେ ପୁରାତନ ନିୟମରେ ଲେଖା ହୋଇଛି, ସେଇ ହିସାବରେ ସେମାନେ ସେଇଟାକୁ ପାଳନ କରିବାକୁ ଇଚ୍ଛା କରୁଥିଲେ। ସେଇମାନଙ୍କର ସମସ୍ୟା ହେଲା। ଆଉ ଅନେକ ଲୋକମାନେ ମଧ୍ୟ ସେ ଅନ୍ଧ ଲୋକଟାକୁ ଚିହ୍ନି ପାରିଲେନି। କାହିଁକି ନା ସେମାନେ ପ୍ରଥମରୁ ଦେଖି ଆସିଛନ୍ତି ଲୋକଟି ଅନ୍ଧ ବୋଲି, କିନ୍ତୁ ହଠାତ୍ ଯେତେବେଳେ ଆଖି ପାଇଛି ସେ, ଲୋକମାନେ ସେମାନେ କଥାବାର୍ତ୍ତା ଟୁକୁର ଟାକୁର ହଉଛନ୍ତି, ଇଏ ସେଇ ଲୋକ? କେତେ ଜଣ କହୁଛନ୍ତି ହଁ, ସେ ସେଇ ଲୋକ। କେତେ ଜଣ କହୁଛନ୍ତି ନା, ସେ ସେଇ ଲୋକ ନୁହଁ, ତା ଭଳି ଦେଖିବା ପାଇଁ ଆଉ ଜଣେ ଲୋକ। ଏଇଭଳି ଯେତେବେଳେ ସେମାନେ କଥାବାର୍ତ୍ତା କରୁଛନ୍ତି, ଆଉ ସେଥିରେ ଲୋକମାନେ ସେମାନେ କଣ କରୁଛନ୍ତି, ସେ ଫାରୁସି ଶାସ୍ତ୍ରୀମାନେ ସେମାନେ ପଚାରୁଛନ୍ତି, ତାର ବାପା ମାଙ୍କୁ ଯାଇକି ପଚାରୁଛନ୍ତି, ଏ ପିଲା କେମିତି ସୁସ୍ଥତା ପାଇଲା? ଆଉ ତାକୁ ଯେତେବେଳେ ପଚରା ହଉଛି ନା ମତେ ଜଣେ ଲୋକ ସିଏ କଣ କଲେ, ମୋ ଆଖିରେ କାଦୁଅ ଲଗେଇଦେଲେ ଆଉ ପୋଖରୀକୁ ମତେ ନ ଯିବା ପାଇଁ କହିଲେ, ଆଉ ମୁଁ ସେଠି ଯାଇ ଧୋଇ ହେଲି, ଆଉ ସେ କି ପ୍ରକାର ସୁସ୍ଥତା ପାଇଲା, ସେ ସେଇ ଲୋକକୁ କହିଲା। ଆଉ ଯେତେବେଳେ ତାର ବାପା ମାଙ୍କୁ, ଏମାନଙ୍କର ତଥାପି ବିଶ୍ୱାସ ହେଲାନି। ସେମାନେ ତାର ବାପା ମାଙ୍କୁ ଯାଇକି ପଚାରୁଛନ୍ତି, କଣ କଲ ତମେ? ଏ ପିଲା ତ ଜମା ଦେଖିପାରୁନଥିଲା, କେମିତି ହେଲା? ତାର ବାପା ମା ମାନେ ଡରିଗଲେ। ଆଉ ସେମାନେ କହିଲେ, ସେ ପିଲାଟି ବୟସ ପ୍ରାପ୍ତ, ଅର୍ଥାତ୍ କଣ, ସେ ଛୋଟ ପିଲା ନୁହଁ ଯେ ତମେ ଆମକୁ ପଚାରୁଛ, ଆମେ ତା ପାଇଁ କଥା କହିବା। ତୁମେ ତାକୁ ପଚାର, ସେ ଠିକ କହିପାରିବ ସେ କେମିତି ସୁସ୍ଥତା ପାଇଲା। କାହିଁକି କହିଲେ? ଯେହେତୁ ସେମାନେ ଯିହୁଦୀମାନଙ୍କୁ ଡରୁଥିଲେ, କାରଣ ଯଦି ସେମାନେ ଜାଣିବେ କି ଏଇ ପ୍ରଭୁ ଯୀଶୁଙ୍କ ପାଖରୁ ସୁସ୍ଥତା ହେଇଛି କି ପ୍ରଭୁ ଯୀଶୁଙ୍କ ଦ୍ୱାରା ସୁସ୍ଥତା ପାଇଛି, ନିଶ୍ଚିତ ଭାବରେ ତାକୁ କଣ କରିବେ? ସମାଜଚ୍ୟୁତ କରିଦେବେ, ସେ ଜାଗାରୁ ତାଙ୍କୁ ବାହାର କରିଦେବେ। ସେଇ ଭୟରେ ସେମାନେ ଚୁପ୍ ରହିଲେ। କିନ୍ତୁ ଏ ଅନ୍ଧ ଲୋକଟିକୁ ବାରମ୍ବାର ବାରମ୍ବାର ଯେତେବେଳେ ପଚରା ଯାଉଛି, ସେ ଦ୍ୱିତୀୟ ଥର ଯେତେବେଳେ ଡାକୁଛନ୍ତି, ତୃତୀୟ ଥର ଯେତେବେଳେ ଡାକୁଛନ୍ତି, ସେ କହିଲେ, ସେ ତୋତେ କଣ କଲା, ତୁ କି ପ୍ରକାର ଭାବରେ ସୁସ୍ଥତା ପାଇଲୁ? ଯଦି ଦେଖିବା ଆମେ ଯୋହନ 9 ପର୍ବ ଆଉ 25 ପଦ, 24 ପଦ, 25 ପଦ ଯଦି ଦେଖିବା, ତୁ କଣ କି ପ୍ରକାର ଭାବରେ ଦେଖି ପାରୁଛୁ, ସେ କଣ କଲା ତୋ ପ୍ରତି ଯେତେବେଳେ ପଚାରୁଛନ୍ତି, ସେତେବେଳେ ସେ କହିଲା, ମୁଁ ପୂର୍ବରୁ ଅନ୍ଧ ଥିଲି। ସେ ପାପି କି, ଏମାନେ କହୁଛନ୍ତି ସେ ଗୋଟେ ପାପି ଲୋକଟା। ସେ କହିଲେ, ସେ ପାପି କି ନୁହେଁ ମୁଁ ଜାଣିନି, ମୁଁ ଅନ୍ଧ ଥିଲି, ବର୍ତ୍ତମାନ ମୁଁ ଦେଖିପାରୁଛି। ଆଉ ସେମାନେ ତାକୁ ବାର ବାର ଯେତେବେଳେ ପଚାରୁଛନ୍ତି, ସେ କହିଲେ, ସେ ଅନ୍ଧ ଲୋକଟି କହୁଛନ୍ତି, ମୁଁ କହିସାରିଲିଣି, ବାର ବାର ମତେ କାହିଁକି ପଚାରୁଛ? ତମେ କଣ ତାଙ୍କର ଶିଷ୍ୟ ହବ କି? ଏଇ କଥା ଯେତେବେଳେ ସେ ଶୁଣି ଦଉଛନ୍ତି, ସେମାନେ।
ତା ଉପରେ ରାଗୁଛନ୍ତି। ଆଉ ରାଗିକି ତାକୁ କହୁଛନ୍ତି କ'ଣ, ତୁ ହଉଛୁ ସେଇଟାର ଶିଷ୍ୟ। କିନ୍ତୁ ଆମେ ପ୍ରଥମରୁ ଆମେ ଆଲୋଚନା କଲେ କ'ଣ, ସେମାନେ ମୋଶାଙ୍କ ବ୍ୟବସ୍ଥା ଉପରେ କେବଳ ରୀତିନୀତି ଉପରେ ସେମାନେ ରୀତିନୀତିକୁ ପାଳୁଥିଲେ, କିନ୍ତୁ କୋଉ ବିଷୟ ତାଙ୍କୁ କୁହାଯାଉଥିଲା, କୋଉ ବିଷୟ ଉତ୍ତମ, ସେଇ ବିଷୟ ସେମାନେ ଦେଖୁନଥିଲେ। ଆଉ ଯେତେବେଳେ ସେମାନେ 29 ପଦ ଯଦି ଲେଖିବା, ସେଠି ଲେଖାଯାଏ, ଆମେମାନେ ଜାଣୁ ଯେ ଈଶ୍ୱର ମୋଶାଙ୍କୁ କଥା କହିଛନ୍ତି, କିନ୍ତୁ ଏ ଲୋକଟା କୋଉଠୁ ଆସିଛି ଆମେ ସେଟା ଜାଣିନୁ। ସେତେବେଳେ ସେ ଜନ୍ମାନ୍ଧଟି କହୁଛି, ସେ ଯିଏ ସୁସ୍ଥତା ପାଇଛି ସେଇ ଲୋକଟି କହୁଛି, ସେ ମୋର ଆଖି ଫିଟାଇ ଦେଲା, ଆଉ ସେ କୋଉଠୁ ଆସିଛନ୍ତି ଆପଣମାନେ ଜାଣିନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। କି ପ୍ରକାର କଥାବାର୍ତ୍ତା ତାର ଦେଖିବା ଆମେ ଏଇଠି 3-4 ପଦରେ ସେ କି ପ୍ରକାର କଥା କହିଛି। ଆଉ ଆପଣମାନେ ଜାଣନ୍ତି ନାହିଁ, ଏ ବିଷୟ ବଡ଼ ଆଶ୍ଚର୍ଯ୍ୟ କଥା। ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ। ଏଇଟା ସେ ଅନ୍ଧ ଲୋକଟି କହୁଛି। ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ, କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହେଲେ ସେ ତାର କଥା ଶୁଣନ୍ତି। ଆମେ ପୂର୍ବ ଦିନ ମାନଙ୍କରେ ଶୁଣିଛୁ, ଯେଉଁମାନେ ପ୍ରଭୁଙ୍କର ଇଚ୍ଛା ସାଧନ କରନ୍ତି, ତାଙ୍କର ବାକ୍ୟ ଶୁଣି ପାଳନ କରନ୍ତି, ଈଶ୍ୱର ସେମାନଙ୍କ ପ୍ରତି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କରନ୍ତି। ଏ ଲୋକଟି ଅନ୍ଧ ଥିଲା, ସୁସ୍ଥତା ପାଇଲା। ଫାରୁଶୀ ଅର୍ଥାତ୍ ସେମାନେ କେତେ ବଡ଼ ବଡ଼ ଲୋକମାନେ, ଯେଉଁମାନେ କି ସମାଜ ଗୃହରେ ସେମାନେ ବାକ୍ୟ ପ୍ରଚାର କରୁଛନ୍ତି, ସେଇଭଳି ଲୋକମାନଙ୍କୁ ସିଏ ଶିକ୍ଷା ଦେଲା। ଈଶ୍ୱର ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ତୁମମାନଙ୍କ କଥା ଅନୁସାରେ ଠିକ ଅଛି, କିନ୍ତୁ ଯିଏ ତାଙ୍କର ଇଚ୍ଛାକୁ ସାଧନ କରେ, ଯିଏ ତାଙ୍କର କଥାକୁ ମାନେ, ସିଏ ତା କଥା ଶୁଣନ୍ତି। ଆଉ କେହି ଯେ ଜନ୍ମାନ୍ଧର ଚକ୍ଷୁ ଫିଟେଇ ଦେଲେ, ଏ ତ କେବେ ବି ଶୁଣାଯାଇନଥିଲା। ସେ ଅନ୍ଧ ଲୋକ କହୁଛି କ'ଣ ନା, ଗୋଟେ ଜନ୍ମରୁ ଅନ୍ଧ, ଯାହାକି କେହି କେବେ ହେଇପାରିନି, ଯୋଉ ଆଶ୍ଚର୍ଯ୍ୟ କାର୍ଯ୍ୟ, ଏଇଟା ତ କେବେ ଶୁଣା ହେଇନଥିଲା ମୋ ଜୀବନରେ ଏଇଟା ଯେତେବେଳେ ଘଟିଛି। ଏଇ ବିଷୟ ସେ ଯଦି ଈଶ୍ୱରଙ୍କଠୁ, ତମେମାନେ କହୁଛ ସେ ଈଶ୍ୱରଙ୍କଠୁ ଆସିନାହାନ୍ତି ବୋଲି, ସେ ଯଦି ଈଶ୍ୱରଙ୍କ ଠାରୁ ଆସିନଥାନ୍ତେ ତାହେଲେ ସେ କିଛି କରିପାରିନଥାନ୍ତେ। ଏଇ 3-4ଟି ପଦରେ ସିଏ କ'ଣ କଲା ନା, ଈଶ୍ୱରଙ୍କ କଥାକୁ ସେ କହିଦେଲା, ସୁସ୍ଥତା ପାଇଲା ଆଉ ସୁସ୍ଥତା ପରେ ପ୍ରଚାର କଲା। ଆଉ ସେମାନେ ରାଗି ଯାଇକି ଆଉ କିଛି ତ କହିପାରୁନାହାନ୍ତି, କିନ୍ତୁ ସେ କହୁଛନ୍ତି, ତୁଟା ତ ପୁରା ପାପରେ ଜନ୍ମ ହେଲୁ ଆଉ ତୁ ଆମମାନଙ୍କୁ ଶିକ୍ଷା ଦଉଛୁ। ଲାଗିଗଲା, ବାଧିଗଲା। ଯେତେବେଳେ କଥା ଯେତେବେଳେ ଭିତରକୁ ତାଙ୍କର ପ୍ରବେଶ କରିଗଲା, ସେ ଏତେ ଛୋଟ ଲୋକଟା, ସେ କ'ଣ ମତେ ଆମମାନଙ୍କୁ କଥା କହିବ? ଯେତେବେଳେ ଏଇ ବିଷୟ ଲାଗିଗଲା, ସେ କହୁଛନ୍ତି, ତୁଟା ଆମକୁ କ'ଣ ଶିକ୍ଷା ଦଉଛୁ କହିକି ତାକୁ କ'ଣ କଲେ, ସେ ଜାଗାରୁ ବାହାର କରିଦେଲେ। ତାର କୌଣସି ପ୍ରକାର ପ୍ରୋବ୍ଲେମ ହେଲା ନାହିଁ, ସେ କୌଣସି ପ୍ରକାର ସମସ୍ୟା ହେଲା ନାହିଁ, ତାକୁ ବାହାର କରିଦେଲେ। ବାହାର କରିଦେଲା ପରେ ସେ ଯେତେବେଳେ ଯାଉଛି, ଯୀଶୁ ଆଉ ତାକୁ ବାହାର କରିଦେଇଛନ୍ତି ବୋଲି ପ୍ରଭୁ ଯୀଶୁ ଏ କଥା, ପ୍ରଭୁ ଯୀଶୁଙ୍କ କାନରେ ଏ କଥା ପଡ଼ିଲା। ଆଉ ଯେତେବେଳେ ସେ ଶୁଣିକି ତାର ଦେଖା ପାଇକି କହୁଛି, ତୁମେ କ'ଣ ମନୁଷ୍ୟ ପୁତ୍ରଙ୍କ ଠାରେ ବିଶ୍ୱାସ କରୁଛ? ମନୁଷ୍ୟ ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ଠାରେ ତମେ କ'ଣ ବିଶ୍ୱାସ କରୁଛ କି? ଯେତେବେଳେ ସେ ତାଙ୍କୁ ପଚାରୁଛନ୍ତି, ସେ ସରଳ ଲୋକଟି କହୁଛି, ପ୍ରଭୁ ସେ କିଏ ମତେ କୁହନ୍ତୁ, ମୁଁ ତାଙ୍କୁ ଯେମିତି ହେଲେ ବିଶ୍ୱାସ କରିବି। ସେଠୁ ସେ କହୁଛନ୍ତି, ତୁମେ ଯାହା ସହିତ କଥା ହଉଛ, ଅର୍ଥାତ୍ ତୁମେ ମୋ ସହିତ ଏବେ କଥା ହଉଛ, ମୁଁ ସେଇ ମନୁଷ୍ୟ ପୁତ୍ର। ଆଉ ସେ କ'ଣ କଲା, ମୁଁ ବିଶ୍ୱାସ କରୁଛି କହି ପ୍ରଣାମ କଲା, କୃତଜ୍ଞ ହେଇଗଲା, ଏକଦମ ଖୁସିରେ ଗଦଗଦ ହେଇଗଲା, ଯାହାକି ସେ ଜୀବନ ସାରା, ଜୀବନ କାଳ ଭିତରେ ତା ବାପା ମା ତାକୁ ଠିକ କରିପାରିନାହାନ୍ତି, ସେ କେବେ ଠିକ ହବ ବୋଲି ବି ଭାବିନଥିଲା। ଯେତେବେଳେ କଣ ହେଲା ନା, ଯେତେବେଳେ ଆଶ୍ଚର୍ଯ୍ୟକର୍ମ ତା ଜୀବନ ହେଲା, ସେ ତାକୁ ଯୋଉମାନେ ଦୋଷାରୋପ କରୁଥିଲେ ସେଇ ଲୋକମାନଙ୍କ ଆଗରେ ସେ ପ୍ରଚାର କଲା। ଆଉ ସେ କି ପ୍ରକାର ଭାବରେ ଯୋଉମାନେ ପ୍ରଭୁଙ୍କର ଇଚ୍ଛା ସାଧନ କରନ୍ତି, ପ୍ରଭୁ ତା ପ୍ରତି କି ପ୍ରକାର କାର୍ଯ୍ୟ କରନ୍ତି, ଏକଥା କହିଲା। ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ପାଇଲା। ଆଉ ପ୍ରଣାମ କରି ସେ କଣ କରୁଛନ୍ତି ନା, ସେ ଚାଲିଗଲା। ସେଇଠୁ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ଲୋକମାନଙ୍କୁ କହୁଛନ୍ତି, ଦେଖୁଥିବା ଲୋକ ଯେ ପ୍ରକାର ଅନ୍ଧ ହୁଅନ୍ତି ଆଉ ନ ଦେଖିବା ଲୋକ ଯେ ପ୍ରକାର ସେମାନେ ଦେଖିପାରନ୍ତି, ଏଇ ବିଚାର ପାଇଁ ମୁଁ ଜଗତକୁ ଆସିଅଛି। ଆଉ ପ୍ରଭୁ ଯୀଶୁ କହିଛନ୍ତି କଣ, ମୁଁ ହଉଛି ଜଗତର ଜ୍ୟୋତି। ଏଇଥିପାଇଁ ଆଉ ସେଇ ଲୋକଟି କଣ ହେଲା ନା, ସୁସ୍ଥତା ପାଇ ଫେରିଗଲା। ଅର୍ଥାତ୍ ଆମେ ଯେତେବେଳେ କୌଣସି ବିଷୟ ଆମ ଜୀବନରେ ଅସାଧ୍ୟ ଥାଏ, ଯେତେବେଳେ ତାହା ଆମ ଜୀବନରେ ସାଧନ ହେଇଯାଏ, ଯେତେବେଳେ ସେ ଜିନିଷ ଆମ ଜୀବନରେ ସାଧିତ ହୁଏ, ସେତେବେଳେ କି ପ୍ରକାର ଭାବରେ ଆମେ କୃତଜ୍ଞତାର ସହ ଧନ୍ୟବାଦ ଦେବା, ତା ସହିତ ଆମ ପାଖରେ ସେ କଥାକୁ ନ ରଖି ତାକୁ ଆମେ ପ୍ରଚାର ମଧ୍ୟ କରିବା ଆବଶ୍ୟକ। ପ୍ରଭୁ ଏଇ ଛୋଟ ଅଳ୍ପ ବାକ୍ୟ ଉପରେ ମୋତେ ଏବଂ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।